ଆନ୍ଦୋଳନକାରୀ ବବ୍ରୁବାହନ ସାହୁଙ୍କ ନେତୃତ୍ୱରେ ଚାଷୀମାନଙ୍କ ପ୍ରତିବାଦ ବରଗଡ଼ରେ ଜାରି ରହିଛି।
78ତମ ବରଗଡ଼ ଧନୁଯାତ୍ରା ପାଇଁ ରାକ୍ଷସ ରାଜା କଂସଙ୍କ ପ୍ରତୀକାତ୍ମକ ଭୂମିକା ପାଇଁ ଚୟନ ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି।
ସରକାରୀ ରେଳବାଇ ପୋଲିସ ଇଡଆରପି ଦ୍ୱାରା ଭୁବନେଶ୍ୱର ରେଳ ଷ୍ଟେସନରେ ଜଣେ ମୋବାଇଲ ଲୁଟେରାଙ୍କୁ ସଫଳତାର ସହ ଗିରଫ କରାଯାଇଛି।
କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଆଗାମୀ ଟି ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସିଏ ଟିକେଟ ବିକ୍ରୟ ତାରିଖ ଘୋଷଣା କରିଛି।
ସମ୍ପ୍ରତି ଜଣେ ସନ୍ଦିଗ୍ଧ ବଙ୍ଗଳାଦେଶୀ ନାଗରିକଙ୍କୁ ଗିରଫ କରାଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଏକ ପ୍ରମୁଖ ଗଞ୍ଜେଇ ଚୋରା ଚାଲାଣ ନେଟୱାର୍କର ପର୍ଦ୍ଦାଫାଶ କରିଛି।
ଓଡ଼ିଶାର ଶାସକ ଦଳ ବିଜେପି ବିଭିନ୍ନ ରାଜ୍ୟ ପରିଚାଳିତ ବୋର୍ଡ ଏବଂ କର୍ପୋରେସନରେ ନିଯୁକ୍ତି ପାଇଁ ନେତାଙ୍କ ତାଲିକା ଚୂଡ଼ାନ୍ତ କରୁଥିବା ଜଣାପଡ଼ିଛି।